ସପ୍ରେମ ଜୟଜୀବ ଅନ୍ତର୍ମୁଖୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା ଭ୍ରମର ଗୁମ୍ଫା କ'ଣ, ସାଧନ ଦ୍ୱାରା ଏହି ସ୍ଥାନରେ ପହଞ୍ଚିଗଲେ ମଣିଷ ମୃତ୍ୟୁଞ୍ଜୟୀ ହୋଇଯାଏ। ଭ୍ରମର ଗୁମ୍ଫା ହେଉଛି ଶରୀରରେ ଥିବା ସହସ୍ରଦଳ ଚକ୍ରର ଉପର ଶୂନ୍ୟସ୍ଥାନ। ଏହାର ଅନ୍ୟ ନାମ ହେଉଛି ଗୋଲହାଟ। ଏଠାରେ ଭ୍ରମର ଅର୍ଥ ହେଉଛି ପରମାତ୍ମା। ଭ୍ରମର କହିବାର ତାତ୍ପର୍ଯ୍ୟ ହେଉଛି, ଭ୍ରମର ଯେପରି ପଦ୍ମଫୁଲ ମଧ୍ୟରେ ଅବସ୍ଥାନ କରେ, ସେହିପରି ପରମାତ୍ମା ରୂପକ ଭ୍ରମର ସହସ୍ରଦଳ ଚକ୍ରରେ ଅବସ୍ଥାନ କରନ୍ତି। ପରମାତ୍ମା ରହିବା ସ୍ଥାନକୁ ଗୁମ୍ଫା କୁହାଯାଏ। ଗୁମ୍ଫା ହେଉଛି ସହସ୍ରଦଳ ଚକ୍ରର ଉପରେ ଥିବା ଶୂନ୍ୟସ୍ଥାନ। ଭ୍ରମରର ଗୁଞ୍ଜନ ଯେପରି ଶୁଣାଯାଏ, ସେହିଭଳି ଅନାହତ ଧ୍ୱନି ସର୍ବଦା ଏଠାରୁ ବିଚ୍ଛୁରିତ ହୁଏ। ଏହି ସ୍ଥାନ ଉଜ୍ଜ୍ୱଳମୟ ମଣି ସଦୃଶ ଜ୍ୟୋତିରେ ପରିପୂର୍ଣ୍ଣ। ଜ୍ୟୋତିର୍ମୟ ବ୍ରହ୍ମଙ୍କର ଅପୂର୍ବ ଜ୍ୟୋତି ଏଠାରୁ ବିଚ୍ଛୁରିତ ହୋଇ ପଡ଼ୁଥାଏ। ଯୋଗ ପ୍ରକ୍ରିୟାରେ କୁଣ୍ଡଳିନୀ ଶକ୍ତିକୁ ଜାଗରିତ କରି ସହସ୍ରାର ପଦ୍ମକୁ ଆନୀତ କଲେ ଯାଇ ବ୍ରହ୍ମଦ୍ୱାର ଭେଦ ହୋଇ ବ୍ରହ୍ମରନ୍ଧ୍ର ପଥ ଖୋଲିଯାଏ। ଏଥିରେ ହିଁ ମାନବର ଦିବ୍ୟଜ୍ଞାନ ଲାଭ ହୋଇଥାଏ। କୁଣ୍ଡଳିନୀ ଶକ୍ତି ଜାଗ୍ରତ ନହେଲେ ମାନବର କେବେ ହେଲେ ପ୍ରକୃତ ଜ୍ଞାନ ଉଦୟ ହୁଏ ନାହିଁ। ମାନବ ଜୀବନର ପ୍ରଧାନ କାର୍ଯ୍ୟ ଓ ଯୋଗସିଦ୍ଧିର ପ୍ରଧାନ ଉପାୟ କୁଣ୍ଡଳିନୀ ଜାଗ୍ରତ କରିବା। ଯେତେ ପ୍ରକାର ଯୋଗ ସାଧନ ଅଛି, ତାହାର ଉଦ୍ଦେଶ୍ୟ ହେଉଛି କୁଣ୍ଡଳିନୀ ଜାଗ୍ରତ କରାଇବା। ଯେପର୍ଯ୍ୟନ୍ତ କୁଣ୍ଡଳିନୀ ନିଦ୍ରିତ ଥାଆନ୍ତି, ସେପର୍ଯ୍ୟନ୍ତ ମାନବ ପଶୁବତ୍ ଅଜ୍ଞାନ ଥାଆନ୍ତି। ସେପର୍ଯ୍ୟନ୍ତ କୋଟି କୋଟି ଯୋଗାଭ୍ୟାସରେ ମଧ୍ୟ ଜ୍ଞାନ ଉଦୟ ହୁଏ ନାହିଁ। ଏହି କୁଣ୍ଡଳିନୀ ହେଉଛନ୍ତି ନିତ୍ୟାନନ୍ଦ ସ୍ୱରୂପା ପରମା ପ୍ରକୃତି। ଦେଖିବାକୁ ଅର୍ଦ୍ଧ ଓଙ୍କାର ପରି। ସମସ୍ତ ପ୍ରାଣୀଙ୍କ ଶରୀରରେ କୁଣ୍ଡଳିନୀ ବିରାଜିତ ଅଛନ୍ତି। ଏହି କୁଣ୍ଡଳିନୀ ଶକ୍ତି ଇଚ୍ଛା, କ୍ରିୟା ଓ ଜ୍ଞାନ ଏହି ତିନି ନାମରେ ବିଭକ୍ତ ହୋଇ ସମସ୍ତ ଶରୀରର ପ୍ରତି ଚକ୍ରରେ ଭ୍ରମଣ କରନ୍ତି। ଏହି ଶକ୍ତି ହେଉଛି ଆମମାନଙ୍କ ଜୀବନୀ ଶକ୍ତି। ଏହି କୁଣ୍ଡଳିନୀ ଶକ୍ତି ହିଁ ଜୀବାତ୍ମାର ପ୍ରାଣ ସ୍ୱରୂପ। କୁଣ୍ଡଳିନୀ ଶକ୍ତି ବ୍ରହ୍ମଦ୍ୱାର ରୁଦ୍ଧପୂର୍ବକ ସୁଖରେ ନିଦ୍ରା ଯାଇ ଅଛନ୍ତି। ଗୁହ୍ୟ ଓ ଲିଙ୍ଗ ମଧ୍ୟସ୍ଥାନରେ କୁଣ୍ଡଳିନୀ ଶକ୍ତି ମୂଳାଧାର ପଦ୍ମରେ ତ୍ରିବଳୟାକାରରେ ନାଡ଼ୀ ସମୂହକୁ ବେଷ୍ଟନ କରି ସର୍ପିଣୀ ଆକାରରେ ସୁଷୁମ୍ନା ଛିଦ୍ରକୁ ବନ୍ଦ କରି ଅଛନ୍ତି। କୁଣ୍ଡଳିନୀ ଶକ୍ତି ଜାଗରିତ ନହେଲେ ଶତ ଶତ ଶାସ୍ତ୍ର ପାଠ, ମନ୍ତ୍ର ଜପ, ସାଧନ ଭଜନ, ପୂଜା ଅର୍ଚ୍ଚନାରେ କିଛି ଲାଭ ନାହିଁ, ସବୁ ବିଫଳ ହୋଇଯାଏ। ଯଦି ଅନେକ ଜନ୍ମର ପୂର୍ଣ୍ଣଫଳ ଥାଏ, ତାହେଲେ ତାହାର ପ୍ରଭାବରୁ ସେହି ଶକ୍ତି ଦେବୀ ଜାଗରିତ ହୁଅନ୍ତି, ତେବେ ମନ୍ତ୍ରାଦିର ଫଳ ସଫଳ ହୁଏ। ଯୋଗ ଦ୍ୱାରା କୁଣ୍ଡଳିନୀ ଚୈତନ୍ୟ ଜାଗ୍ରତ ହୋଇପାରିଲେ ଯାଇ ମାନବ ଜୀବନର ପୂର୍ଣ୍ଣତା ପ୍ରାପ୍ତି ହୁଏ। ମାନବ ଦିବ୍ୟଜ୍ଞାନ ଲାଭ କରିଥାଏ। କୁଣ୍ଡଳିନୀ ଜାଗରିତ ହେଲେ ମୂଳାଧାରଠାରୁ କ୍ରମେ ସମସ୍ତ ଚକ୍ରଗୁଡ଼ିକ ଭେଦପୂର୍ବକ ସହସ୍ରଦଳ ପଦ୍ମକୁ ଉଠି ପରମ ଶିବଙ୍କ ସହିତ ସଂଯୁକ୍ତ ହେଲେ ଅମୃତ ଦ୍ୱାରା ଶରୀର ପ୍ଲାବିତ ହୋଇଯାଏ। ସେହି ସମୟରେ ଯୋଗୀ ବାହ୍ୟଜ୍ଞାନ ଶୂନ୍ୟ ହୋଇ ଅପାର ଆନନ୍ଦରେ ମଗ୍ନ ହୁଏ। ତାହା ନିଜେ ଅନୁଭବ କରିବା ବ୍ୟତୀତ ଭାଷାରେ ବ୍ୟକ୍ତ କରାଯାଇନପାରେ। ସ୍ତ୍ରୀ ପୁରୁଷ ମିଳନରେ ଶରୀର ଓ ମନରେ ଯେପରି ଆନନ୍ଦ ଅନୁଭୂତ ହୁଏ, ତା'ଠାରୁ କୋଟି କୋଟି ଗୁଣ ଆନନ୍ଦ ମିଳିଥାଏ। ଏହାକୁ ଆତ୍ମାରେ ରମଣ କହନ୍ତି। ଏହା ହିଁ ଯୋଗୀର ସ୍ୱରୂପ ଅବସ୍ଥା। ଯୋଗୀ ଯୋଗ ସାଧନରେ ମଗ୍ନ ହୋଇ ମୂଳାଧାର, ଲିଙ୍ଗ, ନାଭି, ହୃଦୟ ଓ କଣ୍ଠଚକ୍ରରୁ ପ୍ରାଣ, ଅପାନ, ଉଦାନ, ବ୍ୟାନ ଓ ସମାନ ଏହି ପାଞ୍ଚ ବାୟୁକୁ ଉର୍ଦ୍ଧ୍ୱକୁ ଉତ୍ତୋଳନ କରି ଆଜ୍ଞାଚକ୍ର ବା ତ୍ରିକୁଟିରେ ପହଞ୍ଚିବା ପରେ ଧ୍ୟାନ କରାଯାଏ। ଧ୍ୟାନଚକ୍ରରୁ ସହସ୍ରଦଳ ଚକ୍ରକୁ ଏକ ସୂକ୍ଷ୍ମ ମାର୍ଗ ରହିଥାଏ, ତାହାକୁ ବଙ୍କୁନାଳ କୁହାଯାଏ। ଧ୍ୟାନ ଦ୍ୱାରା ଶ୍ରୀଗୁରୁଙ୍କ କୃପା ହେଲେ ସାଧକ ଏହି ବଙ୍କୁନାଳ ମଧ୍ୟ ଦେଇ ପ୍ରାଣପବନ ବା ଆତ୍ମାକୁ ସହସ୍ରଦଳ ଚକ୍ରସ୍ଥ ପରମାତ୍ମା ପାଖରେ ପହଞ୍ଚିଥାଏ। ତାଦ୍ୱାରା ଜୀବ ପରମ ବା ପୁରୁଷ ପ୍ରକୃତିର ମିଳନ ହୋଇଥାଏ। ପୁରୁଷ ପ୍ରକୃତିର ଏହି ମିଳନ ସ୍ଥାନକୁ ଭ୍ରମର ଗୁମ୍ଫା କୁହାଯାଏ। ସାଧକ ଯୋଗ ସାଧନ ଦ୍ୱାରା ଏଠାରେ ପହଞ୍ଚି ଜୀବ ପରମର ମିଳନ କରିପାରିଲେ ମୃତ୍ୟୁଞ୍ଜୟୀ ହୋଇଯାଏ। ଏହା ଯୋଗୀର ସ୍ୱରୂପ ଅବସ୍ଥା ବ୍ୟତୀତ ଅନ୍ୟ କିଛି ନୁହେଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜୀବ।